ଗୁଣାଢୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥା ସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥା ସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥା ସରିତ ସାଗରକୁ ବିବେଚନା କରାଯାଇପାରେ। କଥା ସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେହି ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥା ସରିତ ସାଗରର ଏକବିଂଶତି ଗଳ୍ପ, ଅନଙ୍ଗରତୀ କଥା, ପ୍ରଥମ ଅଧ୍ୟାୟ। ସୁରପୁର ନାମରେ ନଗରଟିଏ ଥିଲା। ଏହି ନଗରର ବାସିନ୍ଦାମାନେ ବୀର ଥିଲେ। ନଗରର ରାଜା ମହବର୍ଷ ଜଣେ ମହାନ ଯୋଦ୍ଧା ଥିଲେ ଓ ଲୋକମାନେ ତାଙ୍କୁ ଖୁବ୍ ଆଦର ଓ ସମ୍ମାନ କରୁଥିଲେ। ପାର୍ବତୀଙ୍କ ଦୟାରୁ ତାଙ୍କର ରାଣୀ ପଦ୍ମାବତୀ ଝିଅଟିଏ ଜନ୍ମ ଦେଲେ। ଯୌବନ ପ୍ରାପ୍ତି ପରେ ସେହି ଝିଅ ଅନଙ୍ଗରତୀର ସୌନ୍ଦର୍ଯ୍ୟ ଖୁବ୍ ଅଧିକ ଥିବାରୁ ସେ ଗର୍ବିତା ହୋଇ ବିବାହ କରିବାକୁ ମନା କରିଦେଲା। ସେ ଶ୍ରେଷ୍ଠ ଯୋଦ୍ଧା ଓ ଗୋଟିଏ ଶାସ୍ତ୍ରରେ ପାରଦର୍ଶୀକୁ ହିଁ କେବଳ ବିବାହ କରିବ ବୋଲି ରାଜାଙ୍କୁ ଜଣାଇଲା। ରାଜକୁମାରୀ ରଖିଥିବା ସର୍ତ୍ତ ଚାରିଆଡ଼କୁ ବ୍ୟାପିଗଲା। ଦିନେ ସୁରପୁରକୁ ଚାରିଜଣ ବୀର ଆସିଲେ, ଯେଉଁମାନଙ୍କୁ ପ୍ରକୃତରେ ବୀର କୁହାଯାଏ। ସେମାନେ ମଧ୍ୟ ଗୋଟିଏ ଗୋଟିଏ ଶାସ୍ତ୍ରରେ ପାରଦର୍ଶୀ ଥିଲେ। ସେମାନେ ରାଜାଙ୍କୁ ଭେଟିବାକୁ ଚାହିଁଲେ ଓ ଦ୍ୱାରପାଳ ଅନୁମତି ନେଇ ସେମାନଙ୍କୁ ରାଜାଙ୍କ ସମ୍ମୁଖକୁ ନେଇଗଲା। ରାଜକୁମାରୀଙ୍କର ଉପସ୍ଥିତିରେ ରାଜା ସେମାନଙ୍କରୁ ସେମାନଙ୍କର ନାମ, ବଂଶ ଓ ଯୋଗ୍ୟତା ବିଷୟରେ ପଚାରିଲେ। ଜଣେ ଉତ୍ତର ଦେଲା, ମହାଭାଗ, ମୋର ନାଁ ପଞ୍ଚପଟ୍ଟିକ ଓ ମୁଁ ଶୂଦ୍ର। ମୁଁ କୁଶଳୀ ବୁଣାକାର। ମୁଁ ଦିନକୁ 5 ଯୋଡ଼ା ଧୋତି ବୁଣିପାରେ। ସେଥିରୁ ଯୋଡ଼ିଏ ଧୋତି ମୁଁ ବ୍ରାହ୍ମଣଙ୍କୁ ଦାନ କରେ। ଦ୍ୱିତୀୟ ଯୋଡ଼ ମୁଁ ଈଶ୍ୱରଙ୍କୁ ଉତ୍ସର୍ଗ କରେ ଓ ତୃତୀୟ ଯୋଡ଼ିଟି ମୁଁ ନିଜେ ପିନ୍ଧେ। ଚତୁର୍ଥ ଯୋଡ଼କୁ ମୋର ସ୍ତ୍ରୀକୁ ଦିଏ ଓ ପଞ୍ଚମ ଯୋଡ଼ିକୁ ବିକ୍ରି କରି ସୁଖରେ ଚଳେ। ଦ୍ୱିତୀୟ ଜଣକ କହିଲା, ମହାରାଜ, ମୋର ନାଁ ଭାଷଜ୍ଞ ଓ ମୁଁ ବୈଶ୍ୟ। ମୁଁ ସବୁ ପଶୁ ଓ ପକ୍ଷୀଙ୍କର ଭାଷା ବୁଝିପାରେ। ତୃତୀୟ ଜଣକ କହିଲା, ମହାଶୟ, ମୋର ନାଁ ଖଡ଼ଗଧର ଓ ମୁଁ କ୍ଷତ୍ରିୟ। ଖଣ୍ଡା ଯୁଦ୍ଧରେ ମୋଠାରୁ କେହି ବେଶୀ ଚମତ୍କାରିତା ଦେଖାଇ ପାରିବେ ନାହିଁ କି ମୋତେ ହରାଇ ପାରିବେ ନାହିଁ। ଚତୁର୍ଥ ଜଣକ କହିଲା, ମହାରାଜ, ମୁଁ ବ୍ରାହ୍ମଣ। ମୁଁ ପାର୍ବତୀଙ୍କର ଦୟାବଳରୁ ପ୍ରାପ୍ତ ତନ୍ତ୍ରଜ୍ଞାନ ଦ୍ୱାରା ମୃତ ସ୍ତ୍ରୀ ଲୋକକୁ ବଞ୍ଚାଇ ଦେଇପାରେ। ମୋ ନାଁ ଜୀବଦତ୍ତ। ସାରାଂଶରେ ବ୍ରାହ୍ମଣ ବ୍ୟତୀତ ଅନ୍ୟ ସମସ୍ତେ ସେମାନଙ୍କର ନିଜର ସୌନ୍ଦର୍ଯ୍ୟ, ବୀରତ୍ୱ ଓ ସାହସ ବିଷୟରେ ବଢ଼େଇ କରି କହିଲେ। ଦେଖିବାକୁ ସୁନ୍ଦର ହୋଇନଥିବା ବ୍ରାହ୍ମଣ ତାର ଅନ୍ୟ ଗୁଣଗୁଡ଼ିକ ବିଷୟରେ କହିଲା। ରାଜା ସେମାନଙ୍କର ରହିବା ଓ ଖାଇବାର ବ୍ୟବସ୍ଥା କରି ସେମାନଙ୍କୁ ଅତିଥିଶାଳାକୁ ପଠାଇଦେଲେ। ଚାରି ବୀର ଚାଲିଗଲା ପରେ ରାଜା ତାଙ୍କ ଝିଅକୁ ତାର ମତାମତ ପଚାରିଲେ। ସେ ସେମାନଙ୍କୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇ ତାର ପ୍ରତ୍ୟାଖ୍ୟାନର କରିବାର କାରଣ କହିଲା, ବାପା, ଜଣେ ଶୂଦ୍ର ଓ ବୁଣାକାର, ଆଉ ଜଣେ ପଶୁପକ୍ଷୀଙ୍କ ଭାଷା ବୁଝିପାରୁଥିବା ବୈଶ୍ୟ, ସେମାନେ କେମିତି ମୋ ଯୋଗ୍ୟ ହୋଇପାରିବେ? ତୃତୀୟ ଜଣକ କ୍ଷତ୍ରିୟ ହେଲେ ବି ଗରିବ ଓ ସେ କେବଳ ଚାକିରି କରି ହିଁ ବଞ୍ଚିବ। ମୁଁ କେମିତି ତା ସହିତ ସୁଖରେ ରହିପାରିବି? ଆଉ ଚତୁର୍ଥ ଜଣକ ବ୍ରାହ୍ମଣ ହେଲେ ତାର ଧର୍ମଜ୍ଞାନ ନାହିଁ।
ତମେ ତାକୁ ସେଥିପାଇଁ ଦଣ୍ଡ ଦେବ। ତମର ପ୍ରଜାମାନେ ଉଚିତ କାମ କରନ୍ତୁ, ସେଇଟା ଦେଖିବା ତମର କର୍ତ୍ତବ୍ୟ। ନିଜର କର୍ତ୍ତବ୍ୟକୁ ପ୍ରାଣପଣେ ପାଳନ କରୁଥିବା ଜଣେ ବୀର ଜଣେ ଖଣ୍ଡାଧାରୀଠାରୁ ଶ୍ରେଷ୍ଠ। ଜଣେ ଧର୍ମରକ୍ଷକ ହଜାରେ ଖଡ଼ଗଧରଙ୍କୁ ଉଚିତ ମାର୍ଗ ଦେଖାଇପାରିବ। ରାଜା ଧୈର୍ଯ୍ୟ ସହକାରେ ଝିଅର ଯୁକ୍ତି ଶୁଣି ତାକୁ ଅନ୍ତଃପୁରକୁ ପଠାଇଦେଲେ ଓ ଦରବାର ଭାଙ୍ଗି ସକାଳର ବାକି ଥିବା କାମ ଶେଷ କରିବାକୁ ଲାଗିଲେ। ପରଦିନ ଚାରିଜଣ ବୀର ଅତିଥିଶାଳା ଛାଡ଼ି ନଗର ଦେଖିବାକୁ ନଗର ଭିତରେ ବୁଲୁଥିଲେ। ହଠାତ୍ ହାତୀଟିଏ ରାଜାଙ୍କର ହାତୀଶାଳାରୁ ଖସିଯାଇ ରାସ୍ତା ଉପରକୁ ମାଡ଼ି ଆସିଲା। ଭୟରେ ଲୋକମାନେ ପ୍ରାଣ ବିକଳରେ ଏଣେତେଣେ ଦୌଡ଼ିଲେ। ଗଣ୍ଡଗୋଳରେ କେତେଜଣ ହାତୀ ପାଦତଳେ ଚାପି ହୋଇ ମଲେ। ହାତୀ ନଗରରେ ବୁଲୁଥିବା ଚାରି ବୀରଙ୍କୁ ମଧ୍ୟ ଆକ୍ରମଣ କଲା। ହାତୀ ଆକ୍ରମଣ କରିବାରୁ ଖଡ଼ଗଧର ଓ ତାର ବନ୍ଧୁମାନଙ୍କୁ ରାସ୍ତା କଡ଼ରେ ଠିଆ ହୋଇ କେବଳ ଉପଭୋଗ କରିବା ପାଇଁ କହିଲା। ତାପରେ ସେ ହାତୀର ଶୁଣ୍ଡକୁ ଧରି ଖଣ୍ଡାର ଗୋଟିଏ ଚୋଟରେ କାଟି ପକାଇଲା। ତାପରେ ସେ ହାତୀର ଦୁଇ ଗୋଡ଼ ସନ୍ଧିରେ ପଶିଯାଇ ହାତୀର ପଛ ପଟକୁ ଚାଲିଗଲା ଓ ଖଣ୍ଡାରେ ଗୋଟିଏ ଗୋଟିଏ ଚୋଟରେ ତାର ପଛ ଦୁଇ ଗୋଡ଼କୁ ମଧ୍ୟ କାଟି ପକାଇଲା। ହାତୀ ଜୋରରେ ଗର୍ଜନ କରି ତଳେ ପଡ଼ି ଗଡ଼ି ଗଡ଼ି ମରିଗଲା। ତା ପରଦିନ ରାଜା ସେଇ ଚାରି ବୀର ଓ କେତେକ ଶିକାରୀଙ୍କୁ ସାଙ୍ଗରେ ନେଇ ଜଙ୍ଗଲକୁ ଶିକାର କରିବାକୁ ଚାଲିଗଲେ। ରାଜା ଓ ତାଙ୍କର ଶିକାରୀ ଦଳ ବାଘ, ଭାଲୁ ଓ ସିଂହମାନଙ୍କୁ ମାରିଲେ। ଏହି ସମୟରେ ହାତୀଟିଏ ଜୋରରେ ରଡ଼ି କରିବାରୁ ତାର ରଡ଼ି ଶୁଣି କେତୋଟି ସିଂହ ଗୁମ୍ଫାରୁ ବାହାରି ଆସି ଶିକାରୀ ଦଳଙ୍କୁ ଆକ୍ରମଣ କଲେ। ଖଡ଼ଗଧର ତାର ଖଣ୍ଡାରେ ଗୋଟିଏ ଚୋଟରେ ଗୋଟିଏ ସିଂହକୁ ଦୁଇ ଗଡ଼ କରିଦେଲା। ଆଉ ଗୋଟିଏ ସିଂହର ପଛ ଦୁଇ ଗୋଡ଼କୁ ଧରି ବୁଲାଇ ବୁଲାଇ ପଥର ଉପରେ ଏତେ ଜୋରରେ କଚାଡ଼ି ଦେଲା ଯେ ସିଂହଟି ମରିଗଲା। ଅନ୍ୟ ତିନି ବୀର ପଞ୍ଚପଟ୍ଟିକ, ଭାସଜ୍ଞ ଓ ଜୀବଦତ୍ତ କେତେକ ସିଂହ ଓ ବାଘଙ୍କୁ ନିଜ ହାତରେ ଲଢ଼େଇ କରି ମାରିଲେ। ରାଜା ସେମାନଙ୍କର ଶକ୍ତି ଓ ସାହସ ପାଇଁ ସେମାନଙ୍କୁ ପ୍ରଶଂସା କରି ଶିକାର ଶେଷ କରି ସଦଳବଳେ ରାଜଧାନୀକୁ ଫେରିଗଲେ। ଚାରି ବୀର ଅତିଥିଶାଳାକୁ ଚାଲିଗଲେ। ରାଜା ବିଶ୍ରାମ କରୁଥିବା ବେଳେ ତାଙ୍କର ଝିଅ ନଗରରେ ଓ ଶିକାରର ଘଟିଥିବା ଘଟଣା ଓ ସେଥିରେ ବୀରମାନଙ୍କର ବୀରତ୍ୱ କଥା ଶୁଣିଲା। ରାଜା ତାଙ୍କ ଝିଅକୁ କହିଲେ ଯେ ପଞ୍ଚପଟ୍ଟିକ ଓ ଭାସଜ୍ଞ ନୀଚ ଜାତିର ହୋଇଥିବାରୁ ଓ ବ୍ରାହ୍ମଣ ଜୀବଦତ୍ତ ଦେଖିବାକୁ କୁତ୍ସିତ ଓ ନିଜ କର୍ମରେ ଅବହେଳା କରୁଥିବାରୁ ସେମାନଙ୍କୁ ବାଦ୍ ଦିଆଯାଇପାରେ। ଦେଖିବାକୁ ସୁନ୍ଦର ଓ ସାହସୀ କ୍ଷତ୍ରିୟ ଖଡ଼ଗଧରକୁ ସେ ଚାହିଁଲେ ବିବାହ କରିପାରେ। ସେ ଆହୁରି ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଖଡ଼ଗଧରକୁ ସେ ରାଜ୍ୟର କେତେକ ଅଂଶ ଦେଇ ତାକୁ ରାଜା କରିଦେବେ ଓ ତାଙ୍କର ବିଶ୍ୱାସ ସେ ରାଜା ହେଲେ ପଡ଼ୋଶୀ ରାଜ୍ୟ ସବୁ ଜୟ କରି ତାଙ୍କ ରାଜ୍ୟର ସୀମାକୁ ବହୁତ ବଢ଼ାଇବ। ଅନଙ୍ଗରତୀ ଉତ୍ତର ଦେଲା, ବାପା, ତାହେଲେ ସେମାନଙ୍କୁ ଦରବାରକୁ ଡକାଅ। ଜ୍ୟୋତିଷମାନଙ୍କର ସହିତ ପରାମର୍ଶ କରି ଆମର ଅନୁକୂଳ ଗ୍ରହ ନକ୍ଷତ୍ର ନିର୍ଣ୍ଣୟ କର। ରାଜା ବୀରମାନଙ୍କୁ ଡକାଇ ଜ୍ୟୋତିଷଙ୍କୁ ଦେଖାଇଲେ। ରାଜଜ୍ୟୋତିଷ ସେମାନଙ୍କର କର ଓ କପାଳ ଦେଖି ସେମାନଙ୍କର ଗ୍ରହ ନକ୍ଷତ୍ର ନିର୍ଣ୍ଣୟ କରି ବିସ୍ମୟରେ ଆଖି ଉଠାଇ କହିଲେ, ମହାରାଜ, ଦୟାକରି ରାଗିବେ ନାହିଁ, ମୁଁ ସତ କହୁଛି। ଆପଣଙ୍କର ଝିଅଙ୍କ ସହିତ ଏମାନଙ୍କର କାହାରି ଗ୍ରହ ନକ୍ଷତ୍ର କି ରାଶି ମିଳୁନାହିଁ। ଆପଣଙ୍କର ଝିଅ ଜଣେ ବିଦ୍ୟାଧରୀ, ପୃଥିବୀରେ ଜନ୍ମ ହୋଇଛି। ହେଲେ ତାର ବାହାଘର ପୃଥିବୀ ମାଟିରେ ହୋଇପାରିବ ନାହିଁ। ଆମକୁ 3 ମାସ ଅପେକ୍ଷା କରିବାକୁ ପଡ଼ିବ ଓ ତାପରେ ଯାଇ ବାହାଘର ସମ୍ଭବ ହୋଇପାରେ। ସମସ୍ତେ ଜ୍ୟୋତିଷଙ୍କ କଥାରେ ବିସ୍ମିତ ହେଲେ। ଆଉ 3 ମାସ ପାଇଁ ତିନି ବୀରମାନଙ୍କୁ ଅତିଥି ରୂପେ ରଖାଯିବାର ବ୍ୟବସ୍ଥା କରାଗଲା। 3 ମାସ ବିତିଗଲା, କିନ୍ତୁ ବିଶେଷ କିଛି ଘଟଣା ଘଟିଲା ନାହିଁ। ଚତୁର୍ଥ ମାସ ଆରମ୍ଭରେ ରାଜା, ରାଣୀ ଓ ଝିଅ ଦରବାରରେ ବସିଥିଲେ। ସେ ଜ୍ୟୋତିଷ ଓ ବୀରମାନଙ୍କୁ ଡକାଇ ପଠାଇଲେ। କ'ଣ କରାଯିବ ବୋଲି ଜ୍ୟୋତିଷଙ୍କୁ ପଚାରିଲେ। ଜ୍ୟୋତିଷ କିଛି ସିଦ୍ଧାନ୍ତ ଶୁଣାଇବା ପୂର୍ବରୁ ରାଜକୁମାରୀ ଅନଙ୍ଗରତୀ ଓଢ଼ଣୀରେ ତାଙ୍କର ନିଜ ମୁହଁକୁ ଘୋଡ଼ାଇ ପକାଇଲା। ରାଣୀ ଆତଙ୍କିତ ହୋଇ ତାର ମୁହଁରୁ ଓଢ଼ଣୀ ଉଠାଇଦେଲେ। ସମସ୍ତଙ୍କୁ ଚକିତ କରି ରାଜକୁମାରୀ ମରିଯାଇଥିଲା। ଦୁଃଖରେ ଭାଙ୍ଗିପଡ଼ି ରାଜା ଓ ରାଣୀଙ୍କର ଚେତା ବୁଡ଼ିଗଲା। ଚେତା ପାଇ ସେମାନେ ବ୍ରାହ୍ମଣ ଜୀବଦତ୍ତକୁ ରାଜକୁମାରୀଙ୍କୁ ବଞ୍ଚାଇ ଦେବାକୁ ଅନୁରୋଧ କଲେ। ସେ ଯଦି ତାକୁ ବଞ୍ଚାଇ ଦେବ, ତେବେ ତାକୁ ତା ସହିତ ବିବାହ କରିଦିଆଯିବ। ଜୀବଦତ୍ତ ପାର୍ବତୀଙ୍କୁ କରୁଣା କରିବାକୁ ପ୍ରାର୍ଥନା କଲା ଓ ତନ୍ତ୍ରବିଦ୍ୟା ପ୍ରୟୋଗ କଲା, କିନ୍ତୁ ରାଜକୁମାରୀ ଆଉ ବଞ୍ଚି ଉଠିଲା ନାହିଁ। ଜୀବଦତ୍ତ ପାର୍ବତୀଙ୍କୁ ସ୍ମରଣ କରି ତା ନିଜ ମୁଣ୍ଡ କାଟିଦେବାକୁ ଖଣ୍ଡା ଉଠାଇଲା। ପାର୍ବତୀ ଅନ୍ୟମାନଙ୍କୁ ଅଦୃଶ୍ୟ ହୋଇ ଜୀବଦତ୍ତକୁ ଦେଖାଦେଇ କହିଲେ, ଜୀବଦତ୍ତ, ତରବରରେ କିଛି କର ନାହିଁ। ଏ ଅନଙ୍ଗରତୀ ହେଉଛି ବିଦ୍ୟାଧରୀ ଅନଙ୍ଗପ୍ରଭା। ଅଭିଶାପ ଯୋଗୁଁ ସେ ହୋଇ ଜନ୍ମ ହୋଇଥିଲା। ସେ ତା ପୃଥିବୀକୁ ଫେରିଯାଇ ସେଠାରେ ତାର ସଂରକ୍ଷିତ ଶରୀରରେ ପ୍ରବେଶ କରି ଜୀବନଦାନ ପାଇଛି। ତମେ ବିନ୍ଧ୍ୟ ଜଙ୍ଗଲକୁ ଯାଇ ଦେବୀ ବିନ୍ଧ୍ୟବାସିନୀଙ୍କର ପାଦପୂଜା କର।
ତାଙ୍କରି କରୁଣାରେ ତମେ ବିଦ୍ୟାଧର ଲୋକରେ ଅନଙ୍ଗପ୍ରଭାକୁ ପାଇବ। ରାଜା ଓ ରାଣୀ ନିଜକୁ କୌଣସି ମତେ ସମ୍ଭାଳି ନେଲେ ଓ ତାଙ୍କ ଝିଅର ଶେଷକୃତ୍ୟ ସମାପନ କଲେ। ବୀରମାନେ ଯେ ଯାହାର ରାଜ୍ୟକୁ ଚାଲିଗଲେ। ହେଲେ ଜୀବଦତ୍ତ ଦେବୀଙ୍କର ମନ୍ଦିରରେ ଯାଇ ତପସ୍ୟା କଲା। ସେ 9 ଦିନ କାଳ ଦିନ ବା ରାତି କେତେବେଳେ ହେଲେ ବାହାରକୁ ଗଲା ନାହିଁ। ଉପବାସ ରହି ଦେବୀଙ୍କର ଆରାଧନା କଲା। ପାର୍ବତୀ ତାର ଶୃଙ୍ଖଳା ଓ ଏକାଗ୍ରତାରେ ସନ୍ତୁଷ୍ଟ ହେଲେ। ସେ ଆବିର୍ଭୂତା ହୋଇ କହିଲେ, ପୁଅ, ତପସ୍ୟାରୁ ଉଠ ଓ ମୋ କଥା ଶୁଣ। ହିମାଳୟରେ ବୀରପୁର ନଗରରେ ସମର ନାମରେ ଜଣେ ବିଦ୍ୟାଧର ରାଜତ୍ୱ କରୁଛନ୍ତି। ତାଙ୍କ ରାଣୀଙ୍କର ନାଁ ଅନଙ୍ଗପ୍ରଭା ଓ ଝିଅଙ୍କ ନାଁ ଅନଙ୍ଗବତୀ। ଅନଙ୍ଗବତୀ ନିଜର ସୌନ୍ଦର୍ଯ୍ୟରେ ଗର୍ବିତା ହୋଇ କାହାକୁ ବାହା ହେବାକୁ ମନା କରିଦେଇଥିଲା। ତା ବାପା ମା ତା ଉପରେ ବିରକ୍ତ ହୋଇ ତାକୁ ଅଭିଶାପ ଦେଇଥିଲେ ଯେ ସେ ପୃଥିବୀରେ ମଣିଷ ହୋଇ ଜନ୍ମ ହେବ ଏବଂ 16 ବର୍ଷ କାଳ ବିନା ସ୍ୱାମୀ ସୁଖରେ କଟାଇବ। ତାପରେ ସେ ବିଦ୍ୟାଧର ଲୋକକୁ ଫେରିଯିବ ଏବଂ ସମୟକ୍ରମେ ଜଣେ କୁତ୍ସିତ ବ୍ରାହ୍ମଣ ଯୁବକ ସିଦ୍ଧ ହୋଇ ତାକୁ ବାହା ହେବ। ତମେ ହିଁ ସେହି ବ୍ରାହ୍ମଣ। ପୂର୍ବଜନ୍ମରେ ତମେ ବିଦ୍ୟାଧର ଥିଲ ଓ ଜଣେ ଋଷିଙ୍କ ଝିଅକୁ କାମନା କରିବାରୁ ଅଭିଶାପ ପାଇଁ ମଣିଷ ରୂପେ ଜନ୍ମ ନେଇଛ। ପୂର୍ବଜନ୍ମରେ ତମେ 8 ଜଣ ବିବାହିତାଙ୍କୁ ଅପହରଣ କରିନେଇଥିଲ। ତେଣୁ ତମେ ଗୋଟିଏ ଜନ୍ମରେ ଅନଙ୍ଗପ୍ରଭାଠାରୁ ଅଲଗା ହୋଇ ଦୁଃଖ ପାଇବ। ଅନଙ୍ଗପ୍ରଭା 8 ଜଣ ପୁରୁଷଙ୍କ ପରେ ଶେଷରେ ତୁମର ହେବ। ତୁମ ପୂର୍ବଜନ୍ମ ବିଷୟରେ ତମେ ଜାଣିନାହଁ। ଜଣେ ପାପୀ ସଂସ୍ପର୍ଶରେ ଆସି ଜଣେ ପାପୀ ହୋଇଯାଏ, ତେଣୁ ତମେ ଦୁଃଖ ପାଉଛ। ତମେ ଉଭୟ ବିଦ୍ୟାଧର ଲୋକକୁ ଫେରିଆସ। ତମେ ଆଗରୁ ବାହା ହେବାକୁ ମନା କରିଥିବା ମଦନପ୍ରଭାକୁ ବାହା ହେବ। ତାପରେ ତମେ ଉଭୟ ଦୁଃଖ ପାଇବ। ଅନଙ୍ଗରତୀ ବିଦ୍ୟାଧର ଲୋକରେ ଅନଙ୍ଗପ୍ରଭା ରୂପରେ ମଧ୍ୟ ସେହିଭଳି ଦୁଃଖ ପାଇବ। ଏହି ଖଣ୍ଡାକୁ ନିଅ। ଆକାଶରେ ଉଡ଼ିବାକୁ ଓ ସବୁବେଳେ ବିଜୟ ହେବାକୁ ମୁଁ ତୁମକୁ ଶକ୍ତି ଦେଉଛି। ବୀରପୁର ଯାଇ ଅନଙ୍ଗପ୍ରଭା ବାପାକୁ ଯୁଦ୍ଧକୁ ଡାକରା ଦିଅ। ତାକୁ ଜୟ କରି ଅନଙ୍ଗପ୍ରଭାକୁ ବାହା ହୁଅ। ଏତିକି କହି ଦେବୀ ଅନ୍ତର୍ଦ୍ଧାନ ହୋଇଗଲେ। ସମାପ୍ତ।